ପିପିଲି ଉପନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ। ମୋଟ 15 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 3 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି ଏବଂ 2 ଜଣ ପ୍ରତ୍ୟାହାର କରିନେଇଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ମଇଦାନରେ ଅଛନ୍ତି ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କ ସହ 3 ଜଣ ଅଣପଞ୍ଜୀକୃତ ରାଜନୈତିକ ଦଳ ଏବଂ 4 ଜଣ ପଞ୍ଜୀକୃତ ରାଜନୈତିକ ଦଳର ପ୍ରାର୍ଥୀ।
ପୋଷ୍ଟାଲ ବ୍ୟାଲେଟର ଯେ ବିଶେଷ ପ୍ରାବଧାନ ଏଥର କୋଭିଡ ବେଳେ କରାହେଇଛି,
ଚଳିତ ନିର୍ବାଚନରେ ମୋଟ 2,29,998 ଭୋଟର ମତଦାନ କରିବେ।
80 ବର୍ଷର ଉର୍ଦ୍ଧ୍ୱ ଯେ ଭୋଟର ମାନେ ଅଛନ୍ତି କିମ୍ବା ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା କୋଭିଡ ପଜିଟିଭ କି କୋଭିଡ ସସ୍ପେକ୍ଟ ଭୋଟର ମାନେ ଅଛନ୍ତି, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବିଶେଷ ବ୍ୟବସ୍ଥା କରାହେଇଛି।
1077 ଜଣ ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଦେବେ। 6 ଏପ୍ରିଲରୁ ପୋଷ୍ଟାଲ ବ୍ୟାଲେଟ୍ ସଂଗ୍ରହ ହେବ। ପିପିଲି ନିର୍ବାଚନ ମଣ୍ଡଳୀରେ 347ଟି ବୁଥ୍ ହୋଇଥିବା ବେଳେ ଏହା ଭିତରୁ 102ଟି ସମ୍ବେଦନଶୀଳ।
1077, 1077 number of voters ଏଇ ତିନିଟା କ୍ୟାଟେଗୋରୀରେ ଅଛନ୍ତି।
50% ବୁଥ୍ରେ ୱେବ୍ କାଷ୍ଟିଂ କରାଯିବ।
ତିନିଟା ନାହିଁ, ଦୁଇଟା କ୍ୟାଟେଗୋରୀ, କୋଭିଡର କେହି ସେ କ୍ୟାଟେଗୋରୀ କେହି ଲୋକ ନାହାନ୍ତି।
ନିର୍ବାଚନ ସୁରୁଖୁରୁରେ କରିବା ଲାଗି 26 ଜଣ ମାଇକ୍ରୋ ଅବଜର୍ଭର ରହିବେ।
ଦୁଇଟା କ୍ୟାଟେଗୋରୀ, 80 ବର୍ଷରୁ ଉର୍ଦ୍ଧ୍ୱ 909 ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀରେ 168, total 1077 voter postal ବ୍ୟାଲେଟର।
ଆଇନ ଶୃଙ୍ଖଳା ପାଇଁ 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଗାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।